ଲଙ୍କାଗୁଣ୍ଡ ପକାଇ ପ୍ରାୟ 2.5 କିଲୋ ସୁନା ଲୁଟ୍ ଅଭିଯୋଗ। କଟକ ଅଲିସା ବଜାର କେମିକାଲ ରାସ୍ତାରେ ଏହି ଲୁଟ୍ ହୋଇଥିବା ନେଇ ଲାଲବାଗ ଥାନାରେ ଅଭିଯୋଗ ଆସିଛି। ଗତକାଲି ଅଲିସା ବଜାରର ଏକ ଗହଣା କାରଖାନାର ଜଣେ କର୍ମଚାରୀ ପ୍ରାୟ 2 କିଲୋ 200 ଗ୍ରାମ ଓଜନର ସୁନା ଗହଣା ନେଇ ହଲମାର୍କ କରିବାକୁ ଚୌଧୁରୀ ବଜାର ଯାଉଥିଲେ। ତେବେ ଗହଣା ନେଇ କିଛି ବାଟ ଯିବା ପରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇଥିଲେ। ତାଙ୍କ ଉପରକୁ ଲଙ୍କା ଗୁଣ୍ଡ ପକାଇ ଦୁର୍ବୃତ୍ତମାନେ ତାଙ୍କର ଗାଡ଼ି ଛଡ଼ାଇ ନେଇଥିଲେ। ଗାଡ଼ି ଡିକିରେ ସୁନା ଅଳଙ୍କାର ଥିଲା। ଲୁଟ୍ ସୁନା ଅଳଙ୍କାର ମୂଲ୍ୟ ପାଖାପାଖି 70 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଲଙ୍କା ଗୁଣ୍ଡ ପକାଇ ପ୍ରାୟ 2.5 କିଲୋ ସୁନା ଲୁଟ୍ ଅଭିଯୋଗ, କେତେବେଳରେ ଘଟଣା, ସମଗ୍ର ଘଟଣା କ'ଣ?
ତେଣୁ ଗତକାଲି କଟକର ଅଲିସା ବଜାରରେ ଏକ ବଡ଼ ଧରଣର ଲୁଟ୍ ହେଇଛି। ଅଲିସା ବଜାର କେମିକାଲ ଲେନ୍ରେ ଥିବା ଏକ ସୁନା ବ୍ୟବସାୟୀଙ୍କ ଠାରୁ ଏହି ଲୁଟ୍ ହେଇଛି। ତେବେ ସେ ସୁନା ବ୍ୟବସାୟୀଙ୍କର ଜଣେ କର୍ମଚାରୀ 2 କିଲୋ 200 ଗ୍ରାମ ସୁନା ନୟାସଡ଼କ ନେଇକି ଯାଉଥିଲେ ଷ୍ଟାମ୍ପିଂ କରିବା ପାଇଁ। ସେହି ସମୟରେ ଚାରି ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ତାଙ୍କ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗିଥିଲେ ଏବଂ ଲଙ୍କାଗୁଣ୍ଡ ଫିଙ୍ଗିବା ପରେ ସଙ୍ଗେ ସଙ୍ଗେ ତାଙ୍କ ଗାଡି ଛଡାଇ ନେଇଥିଲେ। ସେ ଯୋଉ ଗାଡି ଚଲାଉଥିଲେ, ସେ ଗାଡି ସହିତ ଗାଡି ଭିତରେ ଥିବା 2 କେଜି 200 ଗ୍ରାମ ସୁନା ମଧ୍ୟ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ତେବେ ଏ ସମ୍ପର୍କରେ ଗତକାଲି ରାତି ପ୍ରାୟ 11ଟା ପାଖାପାଖି ହେବ ଲାଲବାଗ ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ବ୍ୟବସାୟୀ ଏବଂ ଏହାପରେ ଲାଲବାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଛି ଏବଂ ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବେ, ଏତେ ସୁନା କିପରି ସେ ନେଇକି ଯାଉଥିଲେ ବିନା ସୁରକ୍ଷା ବ୍ୟବସ୍ଥାରେ ବା ଥାନାକୁ ନ ଜଣେଇକି ଏତେ ଟଙ୍କାର ସୁନା କେମିତି ନେଇକି ଯାଉଥିଲେ, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ତେବେ ଯାହା ହଉ ନା କାହିଁକି, ତେବେ ପୋଲିସ ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଛି, ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ ଜାରି ରଖିଛି। ଜାଗୃତି।
ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଘଟଣା କ'ଣ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଦେବାଶିଷ। ଏ ଥିଲା ପ୍ରତିନିଧି ଦେବାଶିଷ ମହାନ୍ତି, ଲୁଟ୍ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ଲଙ୍କା ଗୁଣ୍ଡ ପକାଇ ଲୁଟ୍ ହେଇଛି, ତାକୁ ନେଇ ବର୍ତ୍ତମାନ ପୋଲିସର ତନାଘନା ଆଗେଇ ଚାଲିଛି। ଘଟଣା ଘଟିଛି କଟକରେ।